ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଖସି ମାଂସ ଭାଙ୍ଗିଦେଲା ବାହାଘର। ହାତଗଣ୍ଠି ପଡ଼ିବା ପୂର୍ବରୁ ଶେଷ ହୋଇଗଲା ସ୍ୱାମୀ ସ୍ତ୍ରୀ ହେବାର ସମ୍ପର୍କ। ଆଉ ମାତ୍ର କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ଖସି ମାଂସ ଉଜାଡ଼ିଦେଲା ଦୁଇଟି ପରିବାରର ସୁନେଲି ସ୍ୱପ୍ନ। ଝିମିଟି ଖେଳରୁ ମହାଭାରତ ପରି ସାମାନ୍ୟ ଖସି ମାଂସରୁ ଆରମ୍ଭ ଝଗଡ଼ା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବରପିଲା ବେଦୀ ଛାଡ଼ି ଝଗଡ଼ା ଲାଗିବାକୁ ଉଠି ଯାଇଥିଲେ। ଖସି ମାଂସ ନ ଖାଇଲେ ବାହାଘର ହୋଇପାରିବ ନାହିଁ ବୋଲି ବରଘର ସିଧା ଶୁଣାଇଥିଲେ। ବେଦୀ ଛାଡ଼ି ଉଠି ଯାଇଥିବା ବର ଓ ତାଙ୍କ ପରିବାରଙ୍କ ଗୋଡ଼ ହାତ ଧରି ବୁଝାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ କନ୍ୟାଘର। ଏପରିକି କନ୍ୟାଘରର ଛୋଟରୁ ବଡ଼ ସମସ୍ତେ ଏହି ବାହାଘର ସାରିବାକୁ କାକୁତି ମିନତି ହୋଇଥିଲେ। ହେଲେ କିଛି ଲାଭ ଦେଲାନି। ରାତି ଅଧରେ ଖସି ମାଂସ ପାଇଁ ଜିଦ୍ରେ ଅଡ଼ି ବସିଥିଲେ ବରପକ୍ଷ। ତଥାପି ରାତି 1 ବେଳକୁ ଖସି ମାଂସ ଯୋଗାଡ଼ରେ ଲାଗି ପଡ଼ିଲେ କନ୍ୟାଘର। ବରଯାତ୍ରୀଙ୍କ ପାଇଁ ଖସି ମାଂସ ଆଣିବାକୁ ରାତି 1ରେ ବରଗଡ଼ ଜିଲ୍ଲାର ଏକ ଢାବାକୁ ଯାଇଥିଲେ କନ୍ୟାଘର। ମାଂସ ଆଣି ଆସିବା ବେଳକୁ ସବୁକିଛି କିନ୍ତୁ ଓଲଟ ପାଲଟ ହୋଇଯାଇଥିଲା। ଏଥର ବର ତ ବେଦୀକୁ ଯାଇଥିଲା, ହେଲେ ବାହା ହେବାକୁ ରୋକଠୋକ ମନା କରିଦେଇଥିଲା ମଙ୍ଗୁଳା କନ୍ୟା। ଲାଲି ରଙ୍ଗର ପାଟଶାଢ଼ୀ, ପାଦରେ ଅଳତା, ହାତରେ ମେହେନ୍ଦି, ବେକରେ ମଙ୍ଗଳସୂତ୍ର ପିନ୍ଧିଥିବା ମଙ୍ଗୁଳା ଝିଅ ଆଉ ବାହା ହେବ ନାହିଁ ବୋଲି ମନା କରିଦେଇଥିଲା। ସାମାନ୍ୟ ଖସି ମାଂସ ପାଇଁ ବାହାବେଦୀରୁ ଉଠି ଆସିଥିବା ବର ସହିତ ସାରା ଜୀବନ ରହିବା ଠିକ୍ ହେବ ନାହିଁ ଚିନ୍ତା କରି ବାହାବେଦୀ ଛାଡ଼ି ଘରକୁ ପଳେଇ ଆସିଥିଲେ ସଜ୍ଞା। ଗତ ଜୁନ୍ 11 ତାରିଖରେ ସମ୍ବଲପୁର ଉପଖଣ୍ଡ ଏକ ନାମୀ ବିବାହ ମଣ୍ଡପରେ ସଦର ଥାନା ଅନ୍ତର୍ଗତ ଗୁଣ୍ଡେରପୁର ଗ୍ରାମର ସଜ୍ଞା ସୁଚରିତା ବେହେରାଙ୍କ ସହ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ଶୁଭ୍ରଜିତଙ୍କ ସହ ବିବାହ ଅନୁଷ୍ଠିତ ହୋଇଥିଲା। ଶୁଭ୍ରଜିତ ବ୍ୟାଙ୍କରେ କାର୍ଯ୍ୟ କରୁଥିଲା ବେଳେ ସଜ୍ଞା ଜଣେ MSc pass out ଛାତ୍ରୀ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସଜ୍ଞା।
ଆଉ କିଛି ସମୟ ପରେ ହାତ ଗଣ୍ଠି ପଡ଼ିଥାନ୍ତା ଆଉ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାନ୍ତା। ତେବେ ହଠାତ୍ ଏଭଳି କ'ଣ ଘଟିଲା, ଗୋଟେ ବାହାଘର ଭାଙ୍ଗିଗଲା ମଧ୍ୟରାତ୍ରିରେ ଆଉ ବର ଶିଶୁପାଳ ହୋଇ ଫେରିଯିବାକୁ ବାଧ୍ୟ ହେଲା। ତ ଏଭଳି କିଛି ଘଟଣା ଆମ ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ ଘଟିଛି, ଯେଉଁଠିକି ଗୋଟେ ବାହାଘର ହେବାର ଥିଲା ଏବଂ ସେ ବାହାଘର ସମ୍ପନ୍ନ ହେଇ ଆସିଥିଲା, କିନ୍ତୁ ସାମାନ୍ୟ ଛୋଟ କଥା ପାଇଁ ଆମେ ଦେଖିଛୁ ବିଭିନ୍ନ ସମୟରେ ବିଭିନ୍ନ କାରଣକୁ ନେଇ କେଉଁଠି ବର ପକ୍ଷର ଯୌତୁକ ମାଗିବାକୁ ହେଉ, କେଉଁଠି ଭୋଜି ଭାତକୁ ନେଇ ବରଯାତ୍ରୀଙ୍କ ପକ୍ଷରୁ ଏମିତି ଅସନ୍ତୋଷ ଦେଖାଦିଏ ଆଉ ଶେଷକୁ ବାହାଘର ଭାଙ୍ଗିଯାଏ, ଯେଉଁଠିକି ବରକୁ ଶିଶୁପାଳ ହେଇ ଯିବାକୁ ପଡ଼େ। ଏଥିରେ ଯେଉଁ କନ୍ୟା ରହିଥାନ୍ତି, ସେଥିରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏଭଳି କ'ଣ ସେ ଦେଖନ୍ତି ସେ ବାହାଘର ଦିନ ଯେ ଯେଉଁଟାକି ତାଙ୍କୁ ବିଶେଷ ଆଘାତ ଦେଇଥାଏ, ଖରାପ ଦେଇଥାଏ, ଯେହେତୁ ସେ ଭାବନ୍ତି ଯେ ତାଙ୍କର ଗୋଟେ ଭବିଷ୍ୟତ ରହିଛି, ସେ ଭବିଷ୍ୟତ ବି ଖରାପ ହେବାର ଆଶଙ୍କା ସୃଷ୍ଟି ହେଇଛି। ତେଣୁ ଏଭଳି କ'ଣ ଗୋଟେ ଘଟଣା ସୃଷ୍ଟି ହୁଏ ଯେଉଁଥିପାଇଁ କି ସେ ବାହା ହେବାକୁ ମନା କରନ୍ତି, ଯେଉଁଟାକ କି ଗୋଟେ ସାହସିକ ପଦକ୍ଷେପ ବିଶେଷ କରି ଝିଅ ପିଲାଙ୍କ ପାଇଁ। ତ ଆମ ସହିତ ଏଭଳି ଜଣେ ରହିଛନ୍ତି, ଯେଉଁ ସାହସ ନିଜର ଦେଖେଇଛନ୍ତି। ତ ଆପଣଙ୍କର ତ ବାହାଘର ସ୍ଥିର ହେଇଥିଲା, ଆପଣ କ୍ୟାଣ୍ଡିଡେଟ୍ ବିଷୟରେ ଜାଣିଥିଲେ, କ୍ୟାଣ୍ଡିଡେଟ୍ କ'ଣ କରନ୍ତି ଜାଣିଥିଲେ, ତ ଏମିତି କ'ଣ ଘଟଣା ଘଟିଲା ଯେଉଁଟାକି କି ଆପଣଙ୍କୁ ଗୋଟେ ଆଘାତ ଦେଲା? କାହିଁକିନା ଗୋଟେ ଝିଅର ତ ସ୍ୱପ୍ନ ଥାଏ ବାହା ହେଇ ଘର ସଂସାର କରିବାର। ତେଣୁ ଆପଣ ନିଜେ ମନା କରିଦେଲେ ଯେ ମୁଁ ଆଉ ଏ ବାହା ହେବି ନାହିଁ, ସ୍ପେସିଆଲି ଏଇ ଯେଉଁ ବର ବେଶରେ ଆସିଛନ୍ତି ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କୁ ଆଉ ବାହା ହେବିନି, ଏମିତି କ'ଣ ଘଟିଲା?
ଖାଲି ଭୋଜିରେ ତ ସବୁ ବ୍ୟଞ୍ଜନ ଥିଲା, ଖାଲି ମାଂସଟା ସରିଯାଇଥିଲା। ସେଥିପାଇଁ ମାନେ ବରଯାତ୍ରୀ ପକ୍ଷରୁ ମାନେ ସେ ବର ଆଉ ତା ସାନ ଭାଇ, ବାପା, ମାନେ ସେମାନେ ଉଗ୍ର ରୂପ ଧାରଣ କଲେ ଆଉ ମାଂସ ସର୍ଟେଜ୍ କେମିତି ହେଲା, ଆମକୁ ଦରକାର, ମାଂସ ହିଁ ଦରକାର ଆମକୁ। ରାତି 12:30, 12:30, 1ଟା। ସେଥିପାଇଁ ଜିଦ୍ଦି କଲେ। ସେଥିପାଇଁ ଆମ ଘର ସମସ୍ତେ ମାନେ ବଡ଼ ଲୋକମାନେ, ମାମୁଁ, ତାପରେ ବାପା, ବଡ଼ ବାପା, କାକା ସମସ୍ତେ ଗୋଡ଼ ଧରିଲେ, କ୍ଷମା ମାଗିଲେ, ମାନେ ମାଂସ ତ ସରିଯାଇଛି, ଆଉ ବାକି ଜିନିଷ ଖାଇଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ସେଇଟା ଚାଲିଥିଲା।
ତ କଥା ହେଉଛି, ଆପଣ ତ କନ୍ୟା ପକ୍ଷ, ମାଂସ ଯେଉଁ ସରିଯିବା ଭୋଜିରେ ଆଉ ସେମାନେ ଯେଉଁ ଭଳି ଭାବରେ ଡିମାଣ୍ଡ କରୁଥିଲେ, ହୁଏତ ସେମାନେ ପାଇନଥିବେ କୌଣସି ପ୍ରକାର। ଆପଣ ଦେଖିଲେନି କି ନାଇଁ, ପ୍ରକୃତରେ ବରପକ୍ଷ ଘର ଠିକ୍ କହୁଛନ୍ତି, ସେମାନେ ଯେହେତୁ ବାହା ହେବାକୁ ଆସିଛନ୍ତି, ସେମାନଙ୍କର ମାଂସ ଖାଇବାଟା ଜରୁରୀ ବାହା ହେବା ଅପେକ୍ଷା, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା ସେତେବେଳେ ତାଙ୍କ ପାଇଁ। ତ ଆପଣଙ୍କୁ କେଉଁଟା ଲାଗିଲା, ପ୍ରକୃତରେ ବରପକ୍ଷ ଠିକ୍ କହୁଛନ୍ତି କି ଆପଣ ଗୋଟେ ଆପଣଙ୍କ ଘର ପକ୍ଷବାଲା ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଲା, ସେମାନେ ଭୁଲ କ୍ଷମା ମାଗିଲେ, ସେଇଟା ବେଶୀ ବାଧିଲା? କେଉଁ ଗୋଟାକୁ ଆପଣଙ୍କୁ ବେଶୀ?
ମୋତେ ବେଶୀ ବାଧିଲା କି ଆମ ଘରେ ମାନେ ବଡ଼ ବାପା, କାକା, ମାମୁଁ, ବାପା ସମସ୍ତେ ମାନେ କ୍ଷମା ମାଗୁଛନ୍ତି, ଗୋଡ଼ ଧରୁଛନ୍ତି, ଯେତେ ଯାହା କଲେ ବି ତାଙ୍କର କିଛି ରେସ୍ପଣ୍ଡ ନାହିଁ। ଆଉ କହୁଛନ୍ତି କି ଝିଅକୁ ଆଣ, ଆମେ ଜୟମାଲା କରିବା, ଆମେ ବାହା କରିବା। କିଛି ରେସ୍ପଣ୍ଡ ନାହିଁ, ମାନେ ଏମିତି କହୁଛନ୍ତି ହାଇ ପିଚ୍ରେ।
ତ ପ୍ରକୃତରେ ଯେଉଁ ଯେତେବେଳେ ବାହାଘର ଠିକ୍ ହେଲା, ବର କ'ଣ କରୁଛନ୍ତି, କି କାମ କରୁଛନ୍ତି, ସେ କେଉଁଠିକାର, ତାଙ୍କର ଏସବୁ ବିଷୟରେ ଆପଣ ଭଲ ରକମେ ଜାଣିଥିଲେ। ଆଉ ଏ ବାହାଘରରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ମାନେ ଯେଉଁ ଆପଣ ପଜିଟିଭ୍ ଥିଲେ ବାହାଘରକୁ ନେଇ?
ହଁ, ପଜିଟିଭ୍ ଥିଲି ମୁଁ। ଆଉ ଏସବୁ ମାନେ ତାଙ୍କର ବ୍ୟବହାର ମାନେ ମାନବିକତା ହିଁ ନାହିଁ। ଆଉ କିଛିରେ ମାନେ ଜଣେ ଭୁଲ ମାଗିଲେ ତ ମାନେ କ୍ଷମା କରିଦେବାର କଥା। ଏତେ ମାନେ ଭୁଲ ମାଗିଛନ୍ତି, ପୁରା ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ହେଲେ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ସବୁ ଏସବୁ ଦେଖିକି ମୁଁ ହିଁ ନିଜେ ମନା କରିଦେଲି କି ମାନେ ଆମ ଘର ଲୋକମାନେ, ବୟସ୍କ ବ୍ୟକ୍ତିମାନେ ଏତେ କ୍ଷମା ମାଗୁଛନ୍ତି ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ, ଆଉ ଫ୍ୟୁଚର୍ରେ ଯାଇକି ମାନେ ମୋର ଅବସ୍ଥା କ'ଣ ହେବ, ଟର୍ଚର୍ କରିବେ ଇଏ ସିଏ, ସେଥିପାଇଁ ମୁଁ ମନା କରିଦେଲି।
ତ ଯାହା କିଛି ଆମେ ଶୁଣୁଥିଲୁ କି ଯେତେବେଳେ ଆପଣ ବାହାଘର ମନା କରିଦେଲେ ଯେ ଆଉ ବାହା ହେବିନି ବୋଲି, ତା ପରବର୍ତ୍ତୀ ସମୟରେ ବର ପକ୍ଷ ପକ୍ଷରୁ ମଧ୍ୟ ବହୁତ ଗୁଡ଼ିଏ ଚେଷ୍ଟା କରିଥିଲା, ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଇଥିଲା, ଆପଣଙ୍କ ପରିବାର ବର୍ଗଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଇଥିଲା। ଯେତେବେଳେ ସେମାନେ ବୁଝେଇଲେ ତ ଆପଣ ବୁଝିଲେନି କେମିତି?
ମାନେ ଜଣେ ବ୍ୟକ୍ତି ମାନେ ଆମ ଘର ମାନେ ବୟସ୍କ ବ୍ୟକ୍ତିମାନଙ୍କୁ ରେସପେକ୍ଟ ଦେଉନି, ମାନେ ରେସ୍ପଣ୍ଡ କରୁନି, ଏତେ କ୍ଷମା ମାଗିଲା ପରେ ବି, ହାତ ଗୋଡ଼ ଧରିଲା ପରେ ବି, ଆଉ ସେ ମୋର କ'ଣ ରେସପେକ୍ଟ କରିବ ପଛେ ପରେ?
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେଉଁ ପରିସ୍ଥିତିରେ ଜଣେ ଶିକ୍ଷିତା ମହିଳା, ଯିଏକି MSc କରିଛନ୍ତି, ଏବଂ ସେ ଯେଉଁ ପ୍ରକାର ବାହାଘର ଦିନ ଯେଉଁଭଳି ଭାବରେ ଷ୍ଟେପ୍ ନେଇଛନ୍ତି। ଆମ ସହିତ ତାଙ୍କର ମାମୁଁ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର। ଦେଖନ୍ତୁ, ଗୋଟେ ସେ ଯାହା କିଛି ସୂଚନା ଆମ ପାଖରେ ଅଛି, ସେ ଛୁଆଦିନୁ ଆପଣଙ୍କ ଘରେ ରହିଛନ୍ତି, ତେଣୁ ଆପଣ ତାଙ୍କର ଭଲ ମନ୍ଦ ଛୋଟବେଳୁ ବି ଦେଖି ଆସିଛନ୍ତି। ତ ପ୍ରକୃତିରେ ସେଦିନ ଯେଉଁ ଘଟଣା ହେଲା, ସେ ଘଟଣା ପ୍ରକୃତରେ ବାହାଘର ମାନେ ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା କି?
ସେ ତ ଯିଏ ଯେଉଁ ପ୍ରକାର ସେମାନେ କରିଥିଲେ, ସେ ଝିଅ ଘରକୁ ତାମାନେ ସେମାନେ ହ୍ୟାରାସମେଣ୍ଟ କରିବାର୍ ଲାଗି ଇଏ କରୁଥିଲେ। ସେମାନେ ବାହା ହେବାର୍ ଲାଗି ନାଇଁ ଆସି ସେମାନେ ଝିଅ ଘରକୁ ଦବେଇବା ପାଇଁ ସେମାନେ ଇଏ କରୁଥିଲେ। ଏମାନଙ୍କୁ କେମିତି ଆମେ ବ୍ଲାକମେଲ୍ କରିବୁ। ସେ ମାଂସଟା ଗୋଟେ ବାହାନା ଥିଲା। ମାଂସ ସେମାନେ ଖାଇସାରିଥିଲେ, ଉପରେ ଗୋଟେ ରୁମ୍ରେ ମଦ ବି ତାଙ୍କ ସାଙ୍ଗମାନଙ୍କ ସହିତ ମଦ ମାଂସ କରିସାରିଥିଲେ। କେହି ଆଉ ବାକି ନଥିଲେ, ଖାଲି ପୁଅ ଆଉ ବାପା ଦୁଇ ଜଣ ଥିଲେ। କିନ୍ତୁ ସେମାନଙ୍କ ଲାଗି ବି ଆମର ଖାନା ରଖା ହେଇଥିଲା। ଯେତେବେଳେ ଆମେ ସେମାନେ କହିଲେ ଯେ ଆମର 5-7 ଜଣ ରହିଯାଇଛନ୍, ଆମେ କହିଲୁ ଯେ 5-7 ଜଣଙ୍କର ଲାଗି ଅଛି। ସେମାନେ କହିଲେ ନା, 25 ଜଣ ପାଇଁ ଅଛି। ଆମେ ପୁଣି ସେଇଟା ଆମଠୁ 25 କିଲୋମିଟର ଯାଇକିନା ଆମେ ଖାନା 50 ଜଣଙ୍କର ଆଣିଛୁ। ସେମାନେ ସେଇଟାକୁ ଇଏ କଲା ପରେ ବି ସେମାନେ ଭାବିନଥିଲେ ଯେ ତମେ ଝିଅ ଘରେ ଏମିତି ଇଏ କରିବେ ବୋଲିକରି। ସେ ଆମକୁ ଟର୍ଚର୍ ଉପରେ ଟର୍ଚର୍, ଟର୍ଚର୍ ଉପରେ ଟର୍ଚର୍ କରି ଚାଲିଛନ୍। ବଡ଼ ବାପା, ଆମର ବଡ଼ ଦାଦା ଯିଏ, ବଡ଼ ଭାଇ, ତାମାନେ ବାପାର ନୁ ବି, ତାଙ୍କର ବାପା ନୁ ବି ବଡ଼, ସେ ପୁରା ତାମାନେ ହାତ ଯୋଡ଼ିବା ତ ଛାଡ଼ୁନ୍, ତାମାନେ ଭଗବାନଙ୍କର ସାମ୍ନାରେ ଯେମିତି ମୁଣ୍ଡିଆ ମାରନ୍ ପୁରା ଶୋଇକିନା, ସେ ପ୍ରକାର କଲେ ବି ସେମାନେ ଆଉ କିଛି ବି ରେସ୍ପନ୍ସ ନାଇଁ କରବାର୍। ତାଙ୍କୁ ଇଗ୍ନୋର କରି କରି ଚାଲି ଯାଉଛନ୍। ଆମକୁ ସେଇଟା କିଛି ଇଏ ନାହିଁ। ଆମେ ମାଂସ ଖାଇବୁ, ମାଂସ ଖାଇବାର୍ ଲାଗି ଆମେ ଆସିଛୁଁ। ମୁଁ ସେ ପିଲାକୁ ପଚାରିଲି, ରେ ବାବୁ, ତୁମେ ମାଂସ ଖାଇବ କି ତୁମେ ଝିଅକେ ବାହା ହେବାର୍ ଲାଗି ଆସିଛ? ତୁମେ ତାଙ୍କର ଝିଅର ବାପାକେ ଦେଖୁଛ କି ମାଆକେ ଦେଖୁଛ କି ମାମୁଁକେ ଦେଖୁଛ କି ବଡ଼ ବାପାକେ ଦେଖୁଛ, ଯାହାକୁ ଦେଖୁଛ ସେଇଟାକୁ ହିଁ ତୁମେ ଇଏ କର। ନା ନା, ମୁଁ ମାଂସ ଖାଇବି, ମୁଁ ବାହା ହେଲା ପରେ 3ଟା 4ଟା ବେଲେ ବି ମୁଁ ମାଂସ ଖାଇବି। ଏ ପ୍ରକାର ତାମାନେ ଇଏ କରୁଛି।
ତ ଗୋଟେ କଥା ଯାହା ଜଣାପଡ଼ୁଛି ଯେ ସାମାନ୍ୟ ମାଂସ ପାଇଁ ଗୋଟେ ବାହାଘର ଭାଙ୍ଗିଗଲା। ତ ପ୍ରକୃତିରେ ଯେତେବେଳେ ଆପଣଙ୍କର ବାହାଘର ସେଟଅପ୍ ହେଇଥିଲା, ସେତେବେଳେ ସେମିତି ଯୌତୁକ, ଯାନି ଯୌତୁକ କି ଆପଣ ତାଙ୍କର ଗୋଟେ କିଛି ଆଶା ବେଶୀ ଥିବ, ଆପଣ କିଛି କମ୍ ଯୋଗାଡ଼ କରିଥିବେ, ଏମିତି କିଛି ମେସେଜ୍ ଥିଲା? ଯୌତୁକ ଉପରେ କିଛି ତର୍କ ବିତର୍କ?
ତର୍କ ବିତର୍କ ନାଇଁ ଥାଇ, ମାମୁଲି ଯେମିତି ଇଏ ଆସି ସେମାନେ ମୁହଁ ଖୋଲିକିନା କିଛି ନାଇଁ କହି। ତାପରେ ଯେଉଁଟା ବି କହିଥିଲେ, ଆମେ କିଛି ସେମାନଙ୍କୁ ଏଇ 6.5 ଫୁଟର ବେଡ଼୍ ଦରକାର କହିଥିଲେ। ଆଉ ଯେଉଁଟା ଆଜିକାଲି ଇଏ ହେଉଛି ଅର୍ଥବାଲା ମୋତେ ଡନଲପ୍ ଦରକାର କହିଥିଲେ, ସେଇଟା ମୁଁ ପଇସା ଟ୍ରାନ୍ସଫର୍ ବି କରିଛି ତାଙ୍କୁ।
ନିଶ୍ଚିତ ଭାବରେ ଆମେ କହିବା ଯେ ସବୁକିଛି ଠିକ୍ ରଖିଛି। ଆମେ ଆଉ ଥରେ ସେ ଝିଅଙ୍କୁ ପଚାରିବା ପ୍ରକୃତରେ କ'ଣ ରଖେ। ଦେଖନ୍ତୁ, ବାହାଘର ତ ଭାଙ୍ଗିଗଲା। ଗୋଟେ ଝିଅର ସ୍ୱପ୍ନ ଥାଏ, ବାହା ହେବି, ଘର କରିବି, ସଂସାର କରିବି, ପରିବାର କରିବି। ତ ବର୍ତ୍ତମାନ ତ ଦେଖିଲେ ବାହାଘର ତ ସରିଗଲା, ବିବାହ ବିଚ୍ଛେଦ ତ କହିପାରିବାନି, କାହିଁକିନା ବିବାହ ହେଇନି, ହାତ ଗଣ୍ଠି ପଡ଼ିନି। ତେଣୁ ବର୍ତ୍ତମାନ କ'ଣ ଫୋକସ୍ କ'ଣ କରିଛନ୍ତି ଆପଣ?
ମୁଁ ମୋ ପଢ଼ାରେ ଫୋକସ୍ କରିବି ଆଉ ନିଜେ ଜବ୍ କରିକି ନିଜେ ନିଜ ଗୋଡ଼ରେ ଠିଆ ହେବି।
ତ ଭବିଷ୍ୟତରେ ଯେତେବେଳେ କୌଣସି ବାହାଘର ପାଇଁ ପ୍ରସ୍ତାବ ଆସିବ, ସେତେବେଳେ କେମିତି ପରିବାର ଉପରେ ଛାଡ଼ିବେ କି ନିଜ ଚଏସ୍ ଉପରେ? ଏମିତି ଗୋଟେ କିଛି ରଖିଛନ୍ତି ଯେଉଁଟାକ କି ଆମେ ଦେଖିବା ଆପଣଙ୍କ ଭଳିଆ ଯେଉଁମାନେ ହଇରାଣ ହେଉଛନ୍ତି, ଆଗକୁ ଯାଇ ସେମାନେ କମ୍ ସେ କମ୍ ଆପଣଙ୍କ ଠାରୁ ଶିକ୍ଷା ପାଇବେ। ତେଣୁ କିଭଳି ଭାବରେ ଯଦି ଭବିଷ୍ୟତରେ ମ୍ୟାରେଜ୍ର ଚିନ୍ତା କରିବେ?
ମୁଁ ଏବେ ତ ମ୍ୟାରେଜ୍ର କିଛି ଚିନ୍ତା କରୁନି, ଆଉ ପଢ଼ା ଉପରେ ଫୋକସ୍ କରିବି ଆଉ ନିଜେ ଜବ୍ କରିକି ନିଜ ଗୋଡ଼ରେ ଠିଆ ହେବି।
ତ ଖରାପ ଲାଗୁଛି ବାହାଘରଟା ଭାଙ୍ଗିଗଲା?
କିଛି ଖରାପ ଲାଗୁନି, ଯାହା ହେଇଛି ଭଲ ହେଇଛି। ଆଉ ପରେ ଫ୍ୟୁଚର୍ରେ କେମିତି ହେଇଥାନ୍ତା ମୋ ସାଙ୍ଗରେ, ମାନେ ମୋ ପରିସ୍ଥିତି କେମିତି ହେଇଥାନ୍ତା, ସେମାନେ କେମିତି ବିହେଭ୍ କରିଥାନ୍ତେ କେଜାଣି। ଯାହା ମାନେ ମୋତେ ଲାଗୁଛି ଯାହା ହେଇଛି ଭଲ ହେଇଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ରଖିଥିଲେ ପ୍ରତିକ୍ରିୟା କି ଯାହା ହେଇଛି ଭଲ ହେଇଛି, ଆଗକୁ ହୁଏତ ଖରାପ ହେଇଥାନ୍ତା, ତେଣୁ ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ବୋଲି।